ଏଠି ଫୋନ ଭିଡ଼ିଓ କରୁନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଜି ହେଉଛି ପଣା ସଂକ୍ରାନ୍ତି। ଅନେକ ଅନେକ ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇ ଦେଉଛି, କାହିଁକିନା ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର 1 ଇୟର୍ ହେଇଗଲା। ଦୁଃଖର କଥା ଏଇକି ଯେ ମାନେ କିଛି ପିଲା ମାନେ ଖରାପ ଭିଡ଼ିଓ କରିକି, ମାନେ ମୁଁ ମଦ ପିଇକି ଆସି ବାଡ଼େଇଲି, ମାନେ ଏଇଆ କଲି, ମାନେ ମୋ ଧନ କାହିଁ ରୁଷିଛନ୍ତି, ଏମିତି କରୁଛନ୍ତି। ତାଙ୍କର କାହିଁ ଭ୍ୟୁ ଯାଉଛି? ଆମେ ପୁରା ରିଅଲ୍ ମାନେ ପୁରା ଦେଖାଉଛୁ, ମାନେ କେମିତି ଦେଖିଦିଅନ୍ତୁ, ଏଠି କ'ଣ ଚାଲିଛି, ଏଠି କ'ଣ ଚାଲିଛି। ଆମର କାହିଁ ଏମିତି ଭ୍ୟୁ ଯାଉନି? ଛାଡ଼ନ୍ତୁ, କିଛି ଏତେ କହିଲେ ବି ଆପଣମାନେ ଆପଣ ଆମକୁ ସପୋର୍ଟ କରୁନାହାନ୍ତି। ଫାଇନାଲି ଏବେ ଆମେ ଯାଉଛୁ ଟିକେ ମୁଁ ଟିକେ ଜଳଖିଆ ଆଣିବି। ତାପରେ ଜଳଖିଆ, ଆଜି ସଂକ୍ରାନ୍ତି, ଜଳଖିଆ ଅଛି କି ନାହିଁ ମୁଁ ଜାଣିନି। ଟିକେ ଯିବି, ନହେଲେ କୁଞ୍ଜୁରି ଯିବି, ଜଳଖିଆ ଆଣିବି। ଆଉ ଆମର ପଣା ପାଇଁ ଯେଉଁ ଆମ ଗାଁ ପିଲା ଯେଉଁ ଗଞ୍ଜି ସବୁ କରିଛୁ, ଯିବୁ ପୁଣି ଗଞ୍ଜି ଆଣିବାକୁ। ଗଞ୍ଜି ଆଣି ଚାଲୁନି, ଦେଖିବା ପଣା ଭିଡ଼ିଓ କେମିତି କ'ଣ ଚାଲିଛି। ଯଦି ଭଲ ଲାଗେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ପଣା ଟାଙ୍କିରେ କେମିତି କ'ଣ ସବୁ ଚାଲିଛି।
2 hours later.
ଗଞ୍ଜି ଆଣିକି ଗାଧା ଗାଧି କରିକି ପିନ୍ଧିକି ଏବେ ଯାଉଛି ଟିକେ ପଣା ଟାଙ୍କି ଆଡ଼େ। ଦେଖିଦିଅନ୍ତୁ, ଗଞ୍ଜିଟା ଧଳା ଅଛି, ଟିକେ କଷ ହେଇଯିବ ବୋଧେ ଯାହା ଲାଗୁଛି। ସତର୍କ ରହିବାକୁ ପଡ଼ିବ, ଗଞ୍ଜି ତ ପିନ୍ଧିଛି ମାନେ। ଯାଉଛି ଟିକେ ପଣା ଟାଙ୍କି ଆଡ଼େ। ଆକାଶ ମୁଁ ବାଦଲ ଆଉ ଏପଟେ ଖନା ଥବ। ବର୍ତ୍ତମାନ ଦେଖନ୍ତୁ ଆମ ମା ବାଉତି ପଣା ଟାଙ୍କି। ଦେଖନ୍ତୁ, ଏଠି ଆମ ପିଲା ସବୁ ଗଞ୍ଜି କରୁଛୁ, ଯେଉଁ ଫଟୋ ଉଠେଇବୁ। ଦେଖିଦିଅନ୍ତୁ, ଆମ ପୁରା ଏଇଠି ସବୁ ଫଟୋ ଉଠଉଛନ୍ତି, ଦେଖନ୍ତୁ। ଆଉ ଦୁଃଖର କଥା ଯେ ରକି ତ ନାହିଁ, କୁଆଡ଼େ ଯାଇଛି କେଜାଣି। ଆଉ ରକି କ'ଣ ଆସିବ କି ନାହିଁ କ'ଣ ଠିକ୍ ନାହିଁ। ଆମେ ଫଟୋ ଉଠେଇ ସାରିଲୁଣି, ସେ ଆସିଲେ କ'ଣ କରିବ। ଏବେ ଆମର ଦେଖନ୍ତୁ ଟିକେ ମାନେ ଯେଉଁ ମାନେ ଦିଦି ନାଚୁଛନ୍ତି, ମାନେ କ'ଣ ଢୋଲ ଫୋଲ ବାଜିଛି। ଖେଳ ପଡ଼ିଆଡ଼େ ରକି ଏବେ ତ ଏତିକି ବେଳକୁ ଆଇଲା। ଏବେ ଆମେ ଯାଉଛୁ ଖେଳ ପଡ଼ିଆଡ଼େ ଫଟୋ ଉଠେଇବାକୁ। ଆମେ ସବୁ ଫଟୋ ଉଠେଇଛୁ ଯେ ରକିର ମନ ଦୁଃଖ କଣ ପାଇଁ କେଜାଣି। ଏଇନା ଆସୁଛି, କହୁଛି ଆଜି ମୁଁ ଗାଡ଼ି ଦେବି, ଯିବା ରୋଡ଼ ଆଡ଼େ ଫଟୋ ଉଠେଇକି ଆସିବା। ଯାଇଥିଲା କ'ଣ ଡାଳ ଡୋଳା କ'ଣ ପାଇଁ କେଜାଣି। ଖେଳ ପଡ଼ିଆ ଏଠି ପହଞ୍ଚିଗଲୁ, ଫଟୋ ଉଠେଇବୁ ଏବେ। ତାପରେ ଫଟୋ ଉଠା ଚାଲିଲା। ଏପଟେ ଜଗୁ ଆମ ଫୋନ୍ କଲାଣି, କ'ଣ ଦହି ପାଣି ହେଇଗଲାଣି। ଚାଲନ୍ତୁ ଯିବା ଦହି ପାଣି ପିଇବାକୁ। ଏବେ କ'ଣ ଦିହ ବୋଧେ ଗାଧେଇ ଯିବେ, ଯାହାହେଲେ 2ଟା 3ଟା ଖଣ୍ଡେ ହବ। ଯାଉଛୁ ଆଉ ପଡ଼ିଥାନ୍ତୁ।
ରେଡି ରେଡି, ପାଗ ଠିକ ଅଛି, ଓକେ।
ପାଗ ଓକେ।
ଲୁଣ ପଡ଼ିଆ ନା କଣ ଦେଖେ।
ଦେଖନ୍ତୁ, ଏବେ ଆମ ଲିପୁ ଭାଇ ମାନେ ଯେଉଁ ଦହି ଟଙ୍କ ତୋରାଣୀ କହନ୍ତିନି, ତାକୁ ମାନେ ଗୋଳଉଛନ୍ତି। ଦେଖନ୍ତୁ, ଆମ ଗାଁରେ ଏ ବର୍ଷ ତିନିଟା ପଡ଼ିଛି ପୁରା ମାନେ ଟଙ୍କ ତୋରାଣୀ ପୁରା ହଣ୍ଡାରେ। ଦେଖିଦିଅ, ଏବେ ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। କମଳା ପତ୍ର ଅଙ୍କା ସବୁ ଦିଆ ହେଇକି କେମିତି ହେଇଛି ପୁରା।
କହୁଛି। ବାଜି ଲଗାଉଛି। ଲଙ୍କା ଯଦି ଖାଇ 10 ଟଙ୍କିଆ ଆଇସ୍କ୍ରିମ୍ ଦିଆ ତାକୁ।
ଲଙ୍କା ତିନିଟା ଖାଇଲେ ଆମର ଆଇସ୍କ୍ରିମ୍ ଗୋଟେ ଗୋଟେ। ଇଏ ବଗ, ଇଏ ୟା ନା ସଦିନ ଯେ ତାକୁ ଡକା ତେଙ୍ଗେ ତେଙ୍ଗେ। ଆଉ ଦେଖିଦିଅନ୍ତୁ, ଆଉ ସେପଟେ ଦେଖିଦିଅନ୍ତୁ, ଗୋଟେ ମଉସା କେମିତି ମାନେ ଜିଓ ଫୋନ୍ରେ କେମିତି ଗୋଟେ ଭିଡ଼ିଓ କରୁଛନ୍ତି, ମାନେ କେତେ ବର୍ଷର ଫୋନ୍ ଭିଡ଼ିଓ କରୁଛନ୍ତି। ଏବେ ଯିଏ ଆଇସ୍କ୍ରିମ୍ ମାନେ ଯେଉଁ ଲଙ୍କା ଖାଇବ, ତାକୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦିଆହେବ। ସବୁ କଣ୍ଟେଷ୍ଟ ଉପରେ ମ୍ୟାଚ୍ ଚାଲିଛି। ହେଲେ ସଦିନ ଦେଖାଯାଉ, ଚୋବେଇ ଚୋବେଇ ଖାଉଛି, ଦେଖାଇବା କ'ଣ ହେଉଛି।
साले को बम से उड़ा दूंगा एक बार हाथ में आ जाए तो।
4 hours later.
ବର୍ତ୍ତମାନ ଏବେ କ'ଣ ନିଆଁ ଲଗାଇକି ପୂଜା ହେଲାଣି, ଯେଉଁଠି ଦିଅଁ ଚାଲିବେ। ତାପରେ ଆଉ କିଛି ସମୟ ପରେ ଦିଅଁ ଯିବେ ଗାଧେଇ।
ଦେଖନ୍ତୁ, ଆମର ଏଠି ଗାଧେଇ ଗାଧେଇ କାଳିସୀ ଏବେ ପ୍ରବଳ ଲୋକ ଆସିବେ।
ଦେଖନ୍ତୁ, ଏପଟେ ଆମର ଦିଅଁ ଗାଧେଇ ସାରିଲେଣି, ଏବେ କ'ଣ ସଜାସଜି ହେବେ। ତାପରେ ଆଉ କିଛି ସମୟ ପରେ ଆମେ ଝାମୁ ପଡ଼ିଆ ଟିକେ ଯିବା। ଆପଣମାନେ ଏଠି ଦେଖନ୍ତୁ ନା, ଦିଅଁ ସଜାସଜି ହେଲେଣି, ପୁରା ଢୋଲ ଫୋଲ ବାଜିକି ସଜାସଜି ହେଲେଣି।
4 hours later.
ଏବେ ଆମର ସନ୍ଧ୍ୟା ହେଇଗଲା। ଏବେ ଟିକେ ମାନେ ଦ୍ୱିପହର ଥକି ଟିକେ ରାତି 8ଟାକୁ ଟିକେ ଆସିଲି। ମାନେ ଆମର ଏବେ ମାନେ ସବୁ ବର୍ଷ ଆମର ମାନେ ପଣା ଗୋଟେ ହୁଏ, ଛେନା କଦଳୀ, ମାନେ କଦଳୀ କାନ୍ଧି ନଡ଼ିଆ ଫଡ଼ିଆ ପଡ଼ି ଗୋଟେ କଷ ପଣା। ଏପଟେ ଆମର ଅରୁଆ ଡାଲମା ମାନେ ଭୋଗ ଚାଲିଛି, ମାନେ ସବୁ ପ୍ରସାଦ ହେଉଛି ଆମ ବାଉତି ଭୋଗ ଲାଗିବ ବୋଲି। ଆଉ ଏବେ ମା ଏପଟେ ଦେଖିଦିଅନ୍ତୁ, ମା ବାଉତି ବସିଛନ୍ତି ଭିତରେ, କେତେ ସୁନ୍ଦର ବେଶ ହେଇଛନ୍ତି ମା ବାଉତି ଆଜି। ତାପରେ ପଣା ବଣ୍ଟା ଚାଲିଛି, ଦେଖିଦିଅନ୍ତୁ। ଗୋଟେ ହାଣ୍ଡିରେ ମାନେ ଖାଲି ଛେନା, କଦଳୀ, ସେଉ କେତେ କ'ଣ ସବୁ ପଡ଼ିକି, ମାନେ ଗୁଡ଼ ଫୁଡ଼ ପଡ଼ିକି ଗୋଟେ ପାଣି ମାନେ ଢାଳ ମାନେ ସବୁ ଆମେ ସବୁ ମାନେ ଢାଳ ନେଇକି ଧାଇଁବୁ, ଢାଳ ନେଇକି ଧାଇଁବୁ, ପିଇଦେବୁ, ପୁଣି ଆହୁରି ମାଗିବୁ। ତାପରେ ଆମର ଏବେ ମାନେ ନା ଗୋଟେ ଗାଁ ଆଡ଼ୁ ଡକା ହେବ ନା, ସବୁ ଆସିକି ନେବେ ପଣା ସବୁ। ମାନେ ଏବେ ରାତି 10ଟା ହେଇଗଲାଣି। ପଣା ଫଣା ଆଣିକି ମାନେ 8:30ରୁ ଗଲୁ ଯେ ରାତି 10ଟା, କିଛି ଖାଇନୁ। ପଣା 8 ଗ୍ଲାସ୍ ଖଣ୍ଡେ ପିଇ ଦେଇଛୁ। ଏବେ ଆମେ ଯିବୁ ଟିକେ କ'ଣ ଅଳ୍ପ ଯୋଡ଼େ ଅରୁଆ ଡାଲମା ଖାଇବୁ ନା, 8 ଗ୍ଲାସ୍ ଅଛି। ଆଉ ଯଦି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଗାଁରେ ଯଦି ଏମିତି ପଣା ସଂକ୍ରାନ୍ତି, ଟଙ୍କ ତୋରାଣୀ, ଏମିତି ପଣା ଗାଁରେ ବଣ୍ଟାଯାଏ, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ।